Hello everyone, welcome back to my channel. ଆଜି ଆମେ ପଢ଼ିବା ଇକ୍ୱେସନ୍ ମାନେ ସମୀକରଣ। ଦେଖିବା ଆମେ ଇକ୍ୱେସନ୍ କ'ଣ, ସମୀକରଣ କ'ଣ। ଦେଖ, ଗୋଟେ ଏକ୍ଜାମ୍ପଲ୍ ନେବା। X plus 6 is equal to 12. Equation ଆମେ କାହାକୁ କହିବା? ଦେଖ, ଏଟା ହେଲା ଆମର କ'ଣ? ଭେରିଏବଲ୍। ଏଟା କ'ଣ? ଏ ଦୁଇଟା ଆମର କ'ଣ? କନଷ୍ଟାଣ୍ଟ। ଏ ଦୁଇଟା ଆମର କ'ଣ? କନଷ୍ଟାଣ୍ଟ। ଦେନ୍ ଏଟା ଆମର କ'ଣ? ଅପରେଟର। ଏଟା ଆମର କ'ଣ? ଅପରେଟର। ଦେଖ, ଏଟାକୁ ଆମେ କ'ଣ କହିବା? ଇକ୍ୱେସନ୍। ଏଟା କ'ଣ କହିବା? ଇକ୍ୱେସନ୍। ଆମର ଏକ୍ସଟା ହେଲା କ'ଣ? ଭେରିଏବଲ୍। ଏକ୍ସଟା ଆମର କ'ଣ? ଭେରିଏବଲ୍। ଆମର ଏକ୍ସର ଭ୍ୟାଲୁ ସବୁବେଳେ କାଢ଼ିବାକୁ ପଡ଼ିବ, ଏକ୍ସ ହଉ ଦେନ୍ ୱାଇ। ଦେନ୍ ଆମ ନମ୍ବର ଗୁଡ଼ା କ'ଣ ରହିଲା? କନଷ୍ଟାଣ୍ଟ। ନମ୍ବର ଗୁଡ଼ା ଆମର କନଷ୍ଟାଣ୍ଟ ରହିଲା। ଆଣ୍ଡ ସାଇନ୍ ପ୍ଲସ୍ ହଉ ଆଣ୍ଡ ମାଇନସ୍ ହଉ, ଆନାଦର ଇକ୍ୱାଲ୍ ହେଲା ଆମର ଇକ୍ୱେସନ୍। ଆମେ କିଛିଟା ଏକ୍ଜାମ୍ପଲ୍ ଅଛି ସଲ୍ଭ କରିବା, ତାପରେ ଆମେ ଇକ୍ୱେସନ୍ ଉପରେ ପୁରା କ୍ଲିୟର ହେଇଯିବା। ଓକେ, ଷ୍ଟାର୍ଟ କରିବା। କିଛିଟା ଏକ୍ଜାମ୍ପଲ୍ ସଲ୍ଭ କରିବା। ଫାର୍ଷ୍ଟ କ'ଣ ଅଛି ଆମର? Question number 1, 2x minus 4 is equal to 8. 2x minus 4 is equal to 8. ଦେଖ, ସିମ୍ପଲ୍ କ'ଣ କରିବ? 2x ଆଗରେ କ'ଣ କରିବ? ଭେରିଏବଲଟାକୁ ଏଟା ଆମର two side, one side then another side, one side then another side, left side right side. 4 କୁ କ'ଣ କରିବ? ଟ୍ରାନ୍ସଫର କରିଦେବ। ଟ୍ରାନ୍ସଫର କରିଦେଲେ 8, 4ଟା କ'ଣ ହେଇଥିଲା? ମାଇନସ୍ ହେଇଥିଲା। ଟ୍ରାନ୍ସଫର ହେଲେ କ'ଣ ହେବ? ପ୍ଲସ୍ ହେଇଯିବ। ପ୍ଲସ୍ 4, ପ୍ଲସ୍ 4। ଦେନ୍ କ'ଣ କରିବ? ଦେଖ, 2x equal 8 plus 4 12. Then x, simple x 12 by ଆମର 2ଟା କ'ଣ ଇଣ୍ଟୁ ହେଇଥିଲା ଏପଟରେ, ଟ୍ରାନ୍ସଫର କରିଦେବ। ଟ୍ରାନ୍ସଫର କରିଦେଲା ହେଲା ଡିଭାଇଡେଡ଼ ହେଇଯିବ 2। ଆନ୍ସର କେତେ ବାହାରିବ? 6। ଆନ୍ସର କେତେ ବାହାରିବ? 6। ସିମ୍ପଲ୍ ଆନ୍ସର, କିଛି ନାହିଁ। ବାକି ପ୍ରଥମେ ଟୁ ସାଇଡ଼୍ କରିଦେବ ଇକ୍ୱେସନ୍, ତାପରେ ସବୁବେଳେ ଲାଷ୍ଟକୁ ମାଇଣ୍ଡରେ ରଖିବ ଏକ୍ସର। Okay, clear? Then next question. ଯଦି କ୍ୱେଶ୍ଚନ୍ ଗୁଡ଼ା ବୁଝିପାରୁଥିବ ତାହେଲେ ଲାଇକ୍ ଆଉ କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ଆଉ ଯେଉଁଠି ଯାହାର ଡାଉଟ୍ ଥିବ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଚେଷ୍ଟା କରିବ। ଓକେ, ଷ୍ଟାର୍ଟ କରିବା। Then question number 2। Question number 2 କ'ଣ ଦେଇଛି? 3x minus 5 is equal to 4. 3x minus 5 is equal to 4. Simple, କିଛି ନାହିଁ। Same case, 3x, ये one side, ये another side, two different side is equal to 4. 5 minus ହେଇକି ଅଛି, ଟ୍ରାନ୍ସଫର କରିଦେବ, ପ୍ଲସ୍ ହେଇଯିବ, ପ୍ଲସ୍ 5। ସିମ୍ପଲ୍ କ'ଣ କରିବା ଦେଖ, 3x equal to 5 plus 4.
କେତେ? 9 5 9, simple, equal to x, x common 9, x ଟା କ'ଣ ଇଣ୍ଟୁ ହେଇକି ଅଛି 3 ସହିତ, ଟ୍ରାନ୍ସଫର କରିଦିଅ, ଡିଭାଇଡେড ବାଇ 3 ହେଇଗଲା। କେତେ ହେଲା? 3। ଆନ୍ସର କିଛି ନାହିଁ। କ୍ୱେଶ୍ଚନ୍ ନମ୍ବର 1 ଯାଏ କ୍ୱେଶ୍ଚନ୍ ନମ୍ବର 2 ପୁରା ସେମ୍, ଖାଲି ଟିକେ ମାଇଣ୍ଡ ଟିକେ ଖର୍ଚ୍ଚ କରିବ, ଆରାମସେ ସଲ୍ଭ ହେଇଯିବ। ଓକେ, ଦେନ୍ ବୁଝିପାରୁଛ ତ? ବୁଝିପାରୁଛ ତ? ଠିକ୍ ଅଛି। ଆଉ ଯାହା ଯଦି ବୁଝିପାରୁନଥିବ, ଡାଉଟ୍ ରହୁଥିବ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବାକୁ ଚେଷ୍ଟା କରିବ। Okay, question number 3। Question number 3 କ'ଣ ଦେଇଛି? 3x plus 12। ଟିକେ ଜଷ୍ଟ ଚେକ୍ କରିଦିଏ ଭିଡ଼ିଓଟା ଅନ୍ ଅଛି କି ନାହିଁ। ଓକେ, ଭିଡ଼ିଓ ଚାଲିଛି, ଡାଉଟ୍ରେ ଥିଲି। ଦେନ୍ କ'ଣ କରିବା? କିଛି ନାହିଁ, 3x ଏ ୱାନ୍ ସାଇଡ୍ another side, ଆଗରୁ କହିଥିଲି। 3x 24 plus ହେଇକି ଅଛି, ସାଇନ୍ ଆମର କ'ଣ ଅଛି? ପ୍ଲସ୍ ଅଛି। ଟ୍ରାନ୍ସଫର୍ ହେଲା ପଟକୁ କରିଦେବ, ମାଇନସ୍ ହେଇଯିବ ଏପଟେ, ମାଇନସ୍ 12। କେତେ ରହିବ? କେତେ ରହିବ? 3x 24 minus କେତେ? 12 ରହିବ ଆମର କେତେ? 12। ସିମ୍ପଲ୍। କ'ଣ କରିବ? X into ଅଛି 12 divided by 3, answer is 4, answer is 4। Simple, କିଛି ନାହିଁ ଆମର ଇକ୍ୱେସନ୍, କିଛି ନାହିଁ, ଖାଲି ଜଷ୍ଟ ଟିକେ ନିଜର ମାଇଣ୍ଡଟାକୁ ଜଷ୍ଟ ହାଲକା ୟୁଜ୍ କରିବାର ଅଛି, ଆଉ ନହେଲେ କିଛି ନାହିଁ, ଆମର ଇକ୍ୱେସନ୍ରେ କିଛି ନାହିଁ। ଓକେ, ଦେନ୍ ଆମେ କ୍ୱେଶ୍ଚନ୍ ନମ୍ବର 4କୁ ଯିବା। 4 କ'ଣ ଦେଇଛି? Question number 18 minus 5y equal to 3y minus 6। କ'ଣ କରିବ ଏଠି ଦେଖିବ, ଆଗର ଭେରିଏବଲ୍ ନମ୍ବର ଗୁଡ଼ାକୁ ଗୋଟେ ସାଇଡ଼୍ କରିପାରିବ। ଦେଖ, simple, minus 5y minus 3y plus ହେଇକି ଅଛି, କିଛି ନାହିଁ, ପ୍ଲସ୍ ହେଇକି ଅଛି, ସାଇନ୍ ଚେଞ୍ଜ ହେବ, 3y। କହିଲି ଫାଷ୍ଟ ଭେରିଏବଲ୍ ଆଡ଼କୁ ନେଇ ଆସିବ। ଦେନ୍ କ'ଣ କରିବ? ମାଇନସ୍ 6, ମାଇନସ୍ 6 ଅଛି, ଦେନ୍ 18କୁ ଟ୍ରାନ୍ସଫର୍ କରିଦେବ, 18କୁ ଟ୍ରାନ୍ସଫର୍ କରିଦେବ। 18 କ'ଣ ପ୍ଲସ୍ ହେଇକି ଅଛି, 18 ପ୍ଲସ୍ ହେଇକି ଅଛି, ସାଇନ୍ ଚେଞ୍ଜ ହେଇଯିବ, ମାଇନସ୍ 18, ମାଇନସ୍ 18। ଦେଖ ତାପରେ କ'ଣ ହେବ ଦେଖ, minus 5y minus 3y, minus minus plus 8y, 8y equal minus minus plus plus କେତେ? 24। ଦେନ୍ କ'ଣ କରିବା ଏବେ ଦେଖ, Y is equal to 24 divided by 8, 24 divided by 8 is equal to 3. Clear? ମୁଁ ଆଶା କରିକି ସମସ୍ତେ ବୁଝିପାରୁଥିବ ଆଉ ବୁଝିବା ପାଇଁ, ନିଜକୁ କରିବା ପାଇଁ ବି ମଜା ଲାଗିବ। ଥରେ ଟ୍ରାଏ କରିବ ଏକ୍ଜାମ୍ପଲ୍ ଆଉ ଥରେ, ଆଉ ବହି କ୍ୱେଶ୍ଚନ୍ ସଲ୍ଭ କରିବ। କିଛି ନାହିଁ, ଇଜି ଅଛି। Okay, then last question, question number 5. 6y minus 9 is equal to 2y plus 15, 2y plus 15. ଦେଖିବା, 6y minus 9 is equal to 2y plus 15. Simple, କ'ଣ କରିବ ଦେଖ। ଏଟା ଛାଡ଼, ଏଟା ମୁଁ କରିବି ନା କରିଦେବା? ଓକେ, କରିଦେବା। 6y, first କହିଥିଲି ଭେରିଏବଲ୍ ସଂଖ୍ୟାକୁ ଆଗ ରଖିବ। 6y plus ହେଇକି ଅଛି ଏଠି, minus 2y is equal to 15, minus ହେଇକି ଅଛି, ସାଇନ୍ ଚେଞ୍ଜ ହେବ, ପ୍ଲସ୍ 9। ଗୋଟେ ସାଇଡ଼୍ ଭେରିଏବଲ୍ ସଂଖ୍ୟା କରିଦେବ, ଆଉ ଗୋଟେ ସାଇଡ଼୍ କନଷ୍ଟାଣ୍ଟ ନମ୍ବରକୁ କରିଦେବ। ଦେନ୍ କ'ଣ କରିବ? 6 minus 2, 4, 4y is equal to 15 plus 9 କେତେ? 24, 24, simple. Then y 4 4 କ'ଣ y ସହିତ ଗୁଣନ ହେଇକି ଅଛି, ଇଣ୍ଟୁ ହେଇକି ଅଛି, ଡିଭାଇଡେଡ଼ କରିଦେବ କହିଥିଲି। 24 ବାଇ 4 ଇକ୍ୱାଲ୍ କେତେ ହେବ? 6, equal to 6. Clear? Answer clear? ମୁଁ ଆଉ ଯଦି ଏଇ କ୍ଲାସ୍ଟି ଭଲ ଲାଗିଥିବ, ତାହେଲେ ସବସ୍କ୍ରାଇବ୍ କରିବା ଭୁଲିବେନି ଆଉ ତୁମମାନଙ୍କ ସାଙ୍ଗମାନଙ୍କ କତିକି ବି ସେୟାର କରିଦେବେ, ଯାହାଫଳରେ ତାଙ୍କୁ ବି କିଛି ହେଲ୍ପ ହେଇପାରିବ। ଆଉ ଯଦି ୟା ପରେ ଆପଣଙ୍କର କିଛି ଇକ୍ୱେସନ୍ ବା ସମୀକରଣ ଉପରେ ଡାଉଟ୍ ଅଛି, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବ। ମୁଁ ଚେଷ୍ଟା କରିବି ଆପଣମାନଙ୍କୁ କ୍ୱେଶ୍ଚନର ଆନ୍ସର୍ ଦେବା ପାଇଁ। Okay, bye.